ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। 40 ଲକ୍ଷ ଟଙ୍କା କାର ନେଇ ଡିଲ୍ କରିଥିଲେ ଅର୍ଚ୍ଚନା, ଯାହାକୁ ଉପହାର ଦେଇଥିଲେ ଜଣେ ନେତା। ଇଡି ଅର୍ଚ୍ଚନାଙ୍କ ସେହି କାରକୁ ଖୋଜୁଛି। ସେ କାର ବିଷୟରେ ଜାଣିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଇଡି। ଅର୍ଚ୍ଚନାଙ୍କୁ କିଏ ଗିଫ୍ଟ କରିଥିଲା 40 ଲକ୍ଷର କାର, ଯେଉଁଥିରେ ସେ କଳା ସାମ୍ରାଜ୍ୟ ଚଳାଇଥିଲେ? କାର ଭିତରେ ହୋଇଥିଲା ଅନେକ ଡିଲ୍। ସେ କାରକୁ ଏବେ ଖୋଜିବା ଆରମ୍ଭ କରିଛି ଇଡି। ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କର ଏହି କାରକୁ ଲୁଚାଇଥିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକ ପଡ଼ିଲେ କାର ଲୁଚାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଇଡି ଜଣେ ଅଧିକାରୀଙ୍କୁ କହିଛନ୍ତି। ଏହି ଦାମୀ କାର ରାଜ୍ୟରେ କେଉଁ କେଉଁ ସ୍ଥାନକୁ ଯାଇଥିଲା ତା ବିଶେଷ ତଥ୍ୟ ପାଇଁ ଇଡି ପକ୍ଷରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ଇଡିର ରିମାଣ୍ଡରେ ଥିବା ଖଗେଶ୍ୱର ପାତ୍ର ରିମାଣ୍ଡ ଅବଧି ଆଜି 8 ଦିନ ପହଞ୍ଚିଛି। ଏହାରି ମଧ୍ୟରେ ଖଗେଶ୍ୱରଙ୍କୁ ମାରାଥନ ଜେରା କରି ଅନେକ ତଥ୍ୟ ପାଇଛି ଇଡି। ଖଗେଶ୍ୱର ଅର୍ଚ୍ଚନାଙ୍କ ସମ୍ପତ୍ତିର ହିସାବ ଦେବା ପରେ ଏବେ ଇଡି ଅର୍ଚ୍ଚନା ନାଗଙ୍କ ଏକ ନିର୍ଦ୍ଦିଷ୍ଟ ଦାମୀ କାର ଉପରେ ନଜର ପକାଇଛି। ଇଡି ଦୁଇଟି ଭିନ୍ନ ଭିନ୍ନ ଟିମ୍ ଅର୍ଚ୍ଚନା ନାଗଙ୍କ ସତ୍ୟବିହାର ଘର ଏବଂ ସୁପ୍ରିମ କାର ବଜାର ପଳାଶୁଣୀରେ ଥିବା ଏକ ଆପାର୍ଟମେଣ୍ଟରେ ଏକା ସାଙ୍ଗରେ ଚଢ଼ଉ କରିଛି। କିନ୍ତୁ କେଉଁଠୁ ବି ବିଶେଷ କରି ଅର୍ଚ୍ଚନା ଚଢୁଥିବା କାରର ପତ୍ତା ପାଇନାହିଁ ଇଡି। କାରଣ ଏହି କାରକୁ ଜଣେ ବିଧାୟକ ଉପହାର ଦେଇଥିବା ଇଡି ଜାଣିବାକୁ ପାଇଛି। ତେଣୁ ବିଧାୟକଙ୍କ ବିରୁଦ୍ଧରେ ଶକ୍ତ ପ୍ରମାଣ ପାଇବା ପାଇଁ ଏବେ ଇଡି ସେହି କାରକୁ ଖୋଜିବା ଆରମ୍ଭ କରିଛି। ବିଧାୟକ ନିଜେ ଏହି କାର କିଣି ଅର୍ଚ୍ଚନାଙ୍କୁ ଦେଇଥିଲେ ନା ବିଧାୟକ ନିର୍ଦ୍ଦେଶରେ ଆଉ କେହି କାରଟିକୁ ଅର୍ଚ୍ଚନାଙ୍କୁ ଦେଇଥିଲା, ତା ଭିତରେ ଅନୁସନ୍ଧାନ ଚଳାଇଛି ଇଡି। ଏଥିପାଇଁ ଇଡି ଗତ 2 ଦିନ ହେବ ଜୋରଦାର ପ୍ରୟାସ ଚାଲିଛି। ଆଜି ଇଡି ପକ୍ଷରୁ କୁହାଯାଇଛି କି ଯେ କେହି ବି ଏହି କାରକୁ ରଖିଛି, ତୁରନ୍ତ ଇଡି ଅଫିସକୁ ଆସି ଫେରସ୍ତ କରନ୍ତୁ, ନଚେତ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଇଡି ଜାଣିବାକୁ ପାଇଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କେହି କାର ଲୁଚାଇବା ପ୍ରମାଣ ମିଳେ, ତାକୁ ମଧ୍ୟ ଗିରଫ କରାଯିବ। ଖଗେଶ୍ୱରଙ୍କୁ ଗିରଫ କରିବା ପରେ ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେଇ ଇଡିର ଅଧିକାରୀମାନେ ଜେରା କରୁଛନ୍ତି। ଜେରା ବେଳେ ଖଗେଶ୍ୱର ଅନେକ ଗୁମର କଥା ଇଡିଙ୍କୁ କହିସାରିଲାଣି। ଆଉ ଦେଖିବାକୁ ବାକି ରହିଲା କେବେ ତାର ସତ୍ୟ ପଦାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।